ନିଗମ, ନିଗମ କହିଲେ ବେଦ। ବେଦ ଯାହାକୁ ନେତି ନେତି ବୋଲି କହିଛନ୍ତି, ମାନେ ଭଗବାନଙ୍କ ସମ୍ପର୍କରେ ଶାସ୍ତ୍ର ପୁରାଣରେ ଯାହା ଲେଖା ହେଇଛି ସେଥିରେ ସମ୍ପୂର୍ଣ୍ଣ ହେଇପାରିନି। ଭଗବାନ ଅସୀମ ଅନନ୍ତ, ତେଣୁ ଶାସ୍ତ୍ର କହିଲେ ଭଗବାନଙ୍କ ସମ୍ପର୍କରେ ଗୁଡ଼ାଏ କଥା ଲେଖିଲେ, ଶେଷରେ ଲେଖିଦେଲେ ନେତି ନେତି। ମାନେ ଆମେ ଶାସ୍ତ୍ର ବାଲ୍ମୀକି କହିଲେ ନେତି ନେତି, ବ୍ୟାସଦେବ କହିଲେ ନେତି ନେତି, ଯିଏ ଲେଖିଲା ମୁଁ ଯେତିକି ଭଗବାନଙ୍କ ସମ୍ପର୍କରେ ଲେଖିଲି ଏତିକିରେ ଇତି ହେଲା ନାହିଁ, ନେତି ନେତି ଆହୁରି ବହୁତ କଥା ଅଛି। ତେବେ ସଜନ ବୃନ୍ଦ କହିଲେ ଇଏ କିଏ? ବ୍ରହ୍ମ ଯୋ ନିଗମ ନେତି କହି ଗାବା। ବେଦ ଉପନିଷଦ ଯାହାକୁ ନେତି ନେତି କହିକିରି ଗାୟନ କରୁଛନ୍ତି, ଯାହାଙ୍କର ମହିମା, ଇଏ ସେଇ ବ୍ରହ୍ମପୁରୁଷ କି? ଉଭୟ ବେଶ ଧରି କି ଶୋଇ ଆବା। ଇଏ ରାମ ଲକ୍ଷ୍ମଣ କଳା ଗୋରା ଦିଟା ବେଶ ଧରିକିରି ସେଇ ବ୍ରହ୍ମପୁରୁଷ ଆମ ରାଜଉଆସକୁ, ଆମ ଜନକପୁରୀ କି ମାନେ ଆସିଛନ୍ତି କି? ଦେଖୁଛନ୍ତି ନା, ଭଗବାନ ବୋଲି ବିବେଚନା କରିସାରିଲେଣି ଜନକ। ଏ ଦି ଜଣ ଭଗବାନ ଦିଟା ରୂପରେ ଆମ ପାଖକୁ ପଳେଇ ଆସିଛନ୍ତି କି? ନିଗମ ଶାସ୍ତ୍ର ପୁରାଣ ନେତି ନେତି କହି ଯାହାଙ୍କର ଗୁଣଗାନ କରନ୍ତି, ଇଏ କଣ ସେଇ ବ୍ରହ୍ମପୁରୁଷ କି? ଦୁଇଟି ଶରୀର ଧାରଣ କରି ଆମ ପାଖକୁ ଆସିଛନ୍ତି। ତେବେ ସଜନ ବୃନ୍ଦ ପୁଣି କଣ କହୁଛନ୍ତି ରାଜା ଜନକ? ତୁଳସୀ ଦାସ ଗୋସ୍ୱାମୀ ସାହିତ୍ୟାୟନ କରି ଲେଖିଛନ୍ତି, କହିଲେ ସହଜ ବିରାଗ ରୂପ ମନୁ ମୋରା, ସହଜ ବିରାଗ ରୂପ ମନୁ ମୋରା, ଥକିତ ହୋତ ଜିମି ଚନ୍ଦ ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକ ରାଜା କହୁଛନ୍ତି ରୂପ ଦେଖିଲେ ତ ମତେ ଲୋଭ ଲାଗେନି, ମୁଁ ତ ଜଣେ ବୈରାଗୀ, ମୁଁ ତ ଜଣେ ତପସ୍ୱୀ ରାଜା ହେଲେ ମଧ୍ୟ କାହାର ସୁନ୍ଦର ରୂପ ଦେଖିଲେ ମତେ ଏତେ ଆକର୍ଷଣ ଲାଗେ ନାହିଁ, ମୁଁ ରୂପ ପ୍ରତି ଆଗ୍ରହୀ ନୁହେଁ। କିନ୍ତୁ ସହଜ ବିରାଗ, ସହଜରେ ମୁଁ ହଉଛି ବିରାଗୀ, ରୂପ ମନୁ ମୋରା, ମୋ ମନ ରୂପରେ ଆକର୍ଷଣ ହୁଏ ନାହିଁ, ରୂପ ଠାରୁ ମୁଁ ବୈରାଗୀ। କିନ୍ତୁ ଥକିତ ହୋତ ଜିମି ଚନ୍ଦ ଚକୋରା, ଚକୋର ଯେମିତି ଚନ୍ଦ୍ରକୁ ଚାହିଁ ରଖେ, ମୋ ଆଖି ଦିଟା ୟାଙ୍କ ପାଖରେ ଲାଖି ଯାଉଛି କାହିଁକି? ପଚାରୁଛନ୍ତି ବିଶ୍ୱାମିତ୍ର ଋଷିକୁ କିଏ? ରାଜା ଜନକ। ମୋ ଆଖି ଦିଟା ୟାଙ୍କ ପାଖରେ ଲାଖି ଯାଉଛି କେମିତି? ଯେମିତି ସେଦିନ ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି କିଏ ସବୁ ଅଟକି ଯାଇଥିଲେ, କିଏ ଶୁଣିକିରି ମନେ ପଡୁଛି ସାଲବେଗଙ୍କର ଲେଖା, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ।